ଠିଆ ହେଇକି।
ଓ।
ଏଇ ତା ଦେହରେ ଯୋଉ ମାଟି।
ଇଆଡ଼େ ଆସ, ଇଆଡ଼େ, ଇଆଡ଼େ, ଇଆଡ଼େ ଆସ ରେ ଭାଇ।
ବର୍ଷା ଦେଖିଲୁ?
କୁଆଡ଼େ ଗଲେ? Happy new year.
ଏଇ ସେ ଦି ଜଣ ସାଙ୍ଗ ହେଇକି।
ଭାଲୁ ଭାଇ, Happy new year, happy new year. ଓ ଭାଇରେ, ଠିଆ ହେଇକି ଚାଲୁଛି।
ହଁ।
ଓହୋ, ହାପି ନ୍ୟୁ ଇୟର ଭାଇ।
ଏଇ ପଳେଇଲା।
ପାଣିରେ ଠିଆ ହେଇକି କେମିତି ହାତ ଦିଟା ଏମିତି ଏମିତି କରୁଛି ଦେଖିଲ।
ଆଉ ଗୋଟେ।
ମଣିଷ ଭଳିଆ ହାତ ଦିଟା।
ଆରେ ଭାଇରେ।
ତାହେଲେ ମୋବାଇଲ ଫଟୋ ଉଠା।
ତାଙ୍କୁ ଥଣ୍ଡା ଲାଗିବନି।
ସୋ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ନୂଆ ବର୍ଷ, ଯେଉଁଟାକି ଜାନୁଆରୀ 1, 2025ର ପ୍ରଥମ ଦିନରେ ମୁଁ ପ୍ରଥମେ ଆସିଛି ନନ୍ଦନକାନନ ଟୁର୍ କରିବା ପାଇଁ, ନନ୍ଦନକାନନ ବୁଲେଇବା ପାଇଁ। ତ ମୁଁ ଆଶା କରେ ଆପଣମାନଙ୍କୁ କୋଣ ଅନୁକୋଣ ନନ୍ଦନକାନନର ଯେତିକି ଭଲ ଭଲ ଜିନିଷ ଅଛି, ସବୁଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଟ୍ରାଏ କରିବି। ତ ଆଶା କରେ ଆପଣମାନେ ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ମୋ ସହିତ ଜଡ଼ିତ ରହିବେ। ତ ନନ୍ଦନକାନନ ଭିତରେ କେଉଁ ଜାଗାରେ କ'ଣ ଅଛି, କ'ଣ ନାହିଁ, ସବୁଗୁଡ଼ାକ ମୁଁ ଟୁର୍ କରିକି ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ତ ଚାଲ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଶା କରେ ଆପଣମାନେ ମଧ୍ୟ ଏମିତି ମାନେ ମୋ ଭଳି ଏକ୍ସାଇଟେଡ଼୍ ଥିବେ। ତ ମୋ ପଛପଟେ ଦେଖିପାରୁଥିବେ, ଏବେ ବହୁତ ଲୋକମାନେ ମଧ୍ୟ ଆସିଛନ୍ତି ବୁଲିବା ପାଇଁ। ତ ଏପଟେ ମଧ୍ୟ ପାର୍କ ଗୋଟେ ଅଛି, କିନ୍ତୁ ମୁଁ ଏଣ୍ଟ୍ରି କରିନି। ବହୁତ ଏକ୍ସାଇଟେଡ଼୍ ଅଛି, ତ ସେଥିପାଇଁ ମୁଁ ପୁରା ଠିକ୍ଠାକ୍ ହେଇକି ଆସିଛି। ତ ଚାଲ ଯିବା ଆଉ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଆସିକି ନନ୍ଦନକାନନ ସାମ୍ନାରେ ମୁଁ ପହଞ୍ଚିଛି। ଯେହେତୁ ଆଜି ଆମର ନୂଆ ବର୍ଷ, ତ ସେଥିପାଇଁ ଏଇଠି ବହୁତ କିଛି ଗାର୍ଡ଼ମାନଙ୍କୁ ସୁରକ୍ଷା ପାଇଁ ଗାର୍ଡ଼ମାନଙ୍କୁ ରଖାଯାଇଛି। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି କି ମୋ ଏଇପଟେ ଅଛି ନନ୍ଦନକାନନ। ତ ଏବେ ଏଇପଟେ ସବୁ ଅଟକା ହେଇଯାଇଛି। ତ ଯେହେତୁ ଆଜି ନୂଆ ବର୍ଷ, ସେଥିପାଇଁ ସବୁ ଜାଗାରେ ଅଟକା ହେଇଛି। ତ ଚାଲ, ମୁଁ ଟ୍ରାଏ କରିବି। ଏବେ ବି ବହୁତ ଭିଡ଼ ଅଛନ୍ତି, ତ ସେଥିପାଇଁ ଏପଟୁ ଛଡ଼ାଯାଉଛି। ତ ଏପଟେ ଆସ। ତ ମୋ ସାଙ୍ଗମାନଙ୍କ ସହିତ ଆମେ ଯାଇଛୁ। ତ ଚାଲ, ମୁଁ ଦେଖେଇଦେବି। ତ ସାମ୍ନାରେ ଅଛି ନନ୍ଦନକାନନ, ଯେଉଁ ଟିକେ ଟିକେ ଦେଖାଯାଉଛି। ଲୋକମାନେ ବି ବହୁତ ଭିଡ଼ ଅଛନ୍ତି। ତ ଚାଲ, ଯେମିତି ଆମର ଟ୍ରେନ୍ ଷ୍ଟେସନରେ ଯେମିତି TTI ମାନେ ଜଗନ୍ତି, ଠିକ୍ ଏଇଠି ମଧ୍ୟ ସେମିତି ବ୍ୟବସ୍ଥା କରାଯାଇଛି TTI ମାନଙ୍କର। ତ ଦେଖିପାରୁଥିବେ, ବହୁତ ନୂଆ ବର୍ଷରେ ବହୁତ ଭିଡ଼ ବି ଅଛନ୍ତି। ତ ଚାଲ, ଆମେ ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଟିକଟ କାଟି ନେବା। ଟିକଟ କେତେ ହେଉଛି, କ'ଣ କେମିତି, ସେଇଟା ମୁଁ ଦେଖେଇବି ଆଗକୁ। ତ ଚାଲ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଭିତରକୁ ଏଣ୍ଟ୍ରି କରିବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ସାମ୍ନା। ଏଇଠି ଯେଉଁ ଦେଖାଯାଉଛି, ସେଇଠି ଆମର ବ୍ୟାଗ୍ ଯାକ ଯେଉଁଠି ହ୍ୟାଣ୍ଡ ଓଭର କରୁଛନ୍ତି ବ୍ୟାଗ୍। ଆଉ ଏପଟେ ଯେଉଁଟା ଦେଖୁଛନ୍ତି, ସେପଟେ ମଧ୍ୟ ଆମର ବ୍ୟାଗ୍ ଯେଉଁ ଟିକଟ ଫିକଟ ଚେକିଂ କରୁଛନ୍ତି। ତ ଏବେ ବର୍ତ୍ତମାନ ଏବେ ଭିତରକୁ ଏଣ୍ଟ୍ରି କରାହେବ। ତ ଏବେ ମୁଁ ଭିତରକୁ ଏଣ୍ଟ୍ରି କରିସାରିଛି। ତ ଦେଖିପାରୁଥିବେ, ଏବେ ପୁରା ଭିତରକୁ ପୁରା ଏଣ୍ଟ୍ରି କରିଲି। ତ ଏପଟୁ ବି ଲୋକମାନେ ଆସୁଛନ୍ତି। ତ ଚାଲ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ, ତ ଏଠି ବହୁତ ଗୁଡ଼ାଏ ଲୋକ ଆସିଛନ୍ତି ଯେଉଁଟାକି ଫଟୋ ଉଠାଇବା ପାଇଁ। ଏଇଟା ହେଉଛି ପ୍ରଥମ ଆରମ୍ଭର ଯେଉଁଟାକି ଏଣ୍ଟ୍ରିର ଯେଉଁ ସାମ୍ନାରେ ଯେଉଁ ଭ୍ୟୁ ଦେଖାଯାଉଛି, ସାମ୍ନାରେ ଯେଉଁ ଜିନିଷଟା ଦେଖାଯାଉଛି, ଯେଉଁ ସିନିୟର ଦେଖାଯାଉଛି, ଏଇଟା ହେଉଛି ସେଇଟା। ତ ଆମେ ମଧ୍ୟ ଏଠି ଏବେ ଫଟୋ ଉଠାଇବୁ। ତ ଆପଣମାନେ ଦେଖିପାରୁଥିବେ, ସେଇଠି ମଧ୍ୟ ତାଙ୍କର କିଛି ଗୋଟେ ଯେଉଁ ଟେବୁଲ୍ ରଖାହେଇଛି, ସେଇଠି ମଧ୍ୟ କିଛି ଗୋଟେ ସେମାନେ ପ୍ରମୋସନ୍ କରିବା ପାଇଁ ସେଇଠି ରଖିଛନ୍ତି। ତ ଚାଲ, ଏଇଠୁ ଆମେ କେଉଁ କେଉଁ ଜାଗାକୁ ଯିବୁ ସେଇଟା ମୁଁ ଦେଖେଇଦେବି। ଏଇଠି ବାଘର କିଛି ଜିନିଷ ରଖାହେଇଛି, ଯେଉଁଟାକି ମୁଁ ଦେଖେଇ ଦେଉଛି। ଚାଲ, ଏଇଠି ଏ ସିଷ୍ଟମେଟିକ୍ରେ ଗୋଟେ ରଖାହେଇଛି, ଆଉ ସେପଟେ ମଧ୍ୟ ଅଛି।
ତ ଚାଲ, ଏବେ ଆମେ କେଉଁ ପଟେ ଯାଉଛୁ, କେଉଁ ପଟେ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ମୁଁ ସ୍ପିଡ ହେଲି କ'ଣ ହେଲି, ଆପଣ କାହିଁ?
ତ ଏବେ ଆପଣମାନେ ଦେଖିଲେ କି ଯେଉଁ ଚାଟ୍ ଗୁଡ଼ାକ, ଆମେ ଯେଉଁପଟେ ଯାଉଛୁ ସେପଟେ ବାଘ, ଭାଲୁ ଏମିତି ଗୁଡ଼ାଏ ଜିନିଷ ଅଛି। ତ ଆମେ ସେପଟେ ଯାଇକି ଏକ୍ସପ୍ଲୋର୍ କରିବୁ, ଯେମିତିକି ଯେଉଁ ଯେଉଁ ଜିନିଷ ଗୁଡ଼ାକ ଅଛି ସେଗୁଡ଼ାକ ଆମେ ଦେଖିବା ପାଇଁ ଟ୍ରାଏ କରିବୁ। ତ ଚାଲ ଯିବା, କେଉଁ କେଉଁ ଜିନିଷ। ଯେଉଁ ସାମ୍ନାରେ ଦେଖୁଛନ୍ତି ସେଇଟା ହେଉଛି ଚିଲଡ୍ରେନ୍ସ ପାର୍କ, ଯେଉଁଠିକି ସେ ଚିଲଡ୍ରେନ୍ସ ପାର୍କରେ ତ ଦେଖିପାରୁଥିବେ ଛୋଟ ପିଲା ଗୋଟେ ଖେଳୁଛି। ଏମିତି ଛୋଟ ଛୋଟ ପିଲାମାନେ ଏଇଠି ଖେଳନ୍ତି। ଯଦି ଆମେ ଏପଟକୁ ଯିବା ତାହେଲେ ନାଇଁ, ଆଉ ଆଗକୁ ଟିକେ ଗଲା ପରେ ସେପଟେ ଦେଖେଇଦେବି। ସେପଟେ ଭାଲୁ ପ୍ରଥମେ ଆସିବ, ଭାଲୁ ଆସିଲା ପରେ ଆଉ ଗୁଡ଼ାଏ ଜିନିଷ ଆସିବ। ତ ଚାଲ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ କି ଏ ସାମ୍ନାରେ ଭାଲୁ ଦେଖିବା ପାଇଁ ବହୁତ ଲୋକମାନଙ୍କର ଭିଡ଼ ଅଛି। ତ ଚାଲ ଏବେ ଯିବା ଆଉ ଭାଲୁ ଦେଖିବା। ତ ସାମ୍ନାରେ ସାୟଦ ଭାଲୁ ବି ଆସିଥାଇପାରେ। ତ ଦେଖିପାରୁଥିବେ ବହୁତ ଲୋକ ଗୁଡ଼ାଏ ଅଛନ୍ତି। ଓ ଭାଇରେ, ଭାଲୁ, ଭାଲୁ, ଭାଲୁ! ଆଚ୍ଛା। ତ ଦେଖିପାରୁଥିବେ ଭାଲୁକୁ ଦେଖିବା ପାଇଁ ଯେଉଁ ବହୁତ ଭିଡ଼ ଅଛନ୍ତି। ତ ଏପଟେ ମଧ୍ୟ ଦେଖିପାରୁଥିବେ। ତ ସାମ୍ନାରେ ଏବେ ଭାଲୁ ଆଉ କେତେ ଚାରିଟା ଭାଲୁ ଅଛି। ତ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ତ ଚାଲ, ଆମେ ତ ଏବେ ବର୍ତ୍ତମାନ ଭାଲୁ ଦେଖି ସାରିଲେ, ଆଉ କେଉଁ କେଉଁ ଜିନିଷ ଅଛି ଆଉ ସେଗୁଡ଼ାକ ଦେଖିଦେବା। ଆଗକୁ ଯିବା, ଆଗକୁ ଗଲେ ଆହୁରି ଭାଲୁ ଦେଖି, ଭାଲୁ ଏପଟେ ଅଛି। ତ ଆଉ ଆଗକୁ ଗଲା ପରେ କ'ଣ ବାଘ ସବୁ ଗୁଡ଼ାକ ଦେଖାହବ। ତ ଚାଲ ଯିବା। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି।
କେତେ?
ଆଉ ଗୋଟେ ଏକ ଦୁଇ ଦେଖେଇ ଦେଉଛି। ଆଉ ଭିତରକୁ ଗୋଟେ ଯାଉଛି ଭାଲୁ, ଗୋଟେ ଭିତରକୁ ଯାଉଛି। ସେଠି ଦେଖନ୍ତୁ ମାଡ଼ଗୋଳ ହେଉଛନ୍ତି ଭାଲୁ। ତ ଦେଖିପାରୁଥିବେ।
ଠିଆ ହେଇକି।
ଓହୋ।
ଏଇ ତା ଦେହରେ ଯୋଉ ମାଟି।
ଇଆଡ଼େ ଆସ, ଇଆଡ଼େ, ଇଆଡ଼େ, ଇଆଡ଼େ ଆସ ରେ ଭାଇ।
ବର୍ଷା ଦେଖିଲୁ?
କୁଆଡ଼େ ଗଲେ? Happy new year.
ଏଇ ସେ ଦି ଜଣ ସାଙ୍ଗ ହେଇକି।
ଭାଲୁ ଭାଇ, happy new year, happy new year. ଓ ଭାଇରେ, ଠିଆ ହେଇକି ଚାଲୁଛି।
ହଁ।
ଓହୋ, ହାପି ନ୍ୟୁ ଇୟର ଭାଇ।
ଏଇ ପଳେଇଲା।
ପାଣିରେ ଠିଆ ହେଇକି କେମିତି ହାତ ଦିଟା ଏମିତି ଏମିତି କରୁଛି ଦେଖିଲ।
ଆଉ ଗୋଟେ ଆଉଛି।
ମଣିଷ ଭଳିଆ ହାତ ଦିଟା।
ଆରେ ଭାଇରେ।
ତାହେଲେ ମୋବାଇଲ ଫଟୋ ଉଠା।
ତାଙ୍କୁ ଥଣ୍ଡା ଲାଗିବନି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଛୁ ଯେଉଁଠିକି ବାଘ ଅଛି। ବାଘ କାଇଁ? ବିଲୁଆଟା।
ଭାଇ, ଏ ଭାଇ।
ଆପଣମାନେ ଦେଖିପାରୁଥିବେ ଏଇଟା ଦୁଇଟା ବାଘ ଅଛି। ତ ଦେଖିପାରୁଥିବେ ବାଘ ଦେଖିବା ପୂର୍ବରୁ ଏଇଠି ଯେଉଁଟା ତାର ଲୋକେସନଟା ରଖାହେଇଛି। ତ ଆଗକୁ ଚାଲ। ତ ଏପଟକୁ ପୁଣି ଆହୁରି ଫେର ବାଘ ଅଛି, ଯେଉଁଟାକି ଆମେ ସେପଟେ ଦେଖିଲୁ ଅଲଗା ଅଲଗା ପ୍ରକାର ବାଘ ଗୁଡ଼ାକ ଅଛି। ତ ଏପଟେ ଉପରେ ପୁଣି ଅଲଗା, କିନ୍ତୁ ଏଠି କାହିଁ ଦେଖାଯାଉନି କେଉଁ ଉପରେ ଥିବ। ତ ଚାଲ ଥିବେ। ଏଇଟା ହେଉଛି ବିଲୁଆ, ଯେଉଁଟାକି ଆଗରେ ଯେଉଁ ଏଇଟା କରାହେଇନଥିଲା, ଏବେ ନୂଆ ନୂଆ ଏଇଟା କରାହେଇଛି, ଏବେ ନୂଆ ବି ଅଣା ହେଇଛି। ତ ଏବେ ଦେଖିପାରୁଥିବେ ଗୋଟେ ଗଡ଼ାଗଡ଼ି ହେଉଛନ୍ତି। ତ ଆ ଆ ଆ ଆ ଆ ଆ ଆ, ପାଖକୁ ଆ, ପାଖକୁ ଆ, ପାଖକୁ ଆ, ପାଖକୁ ଆ, ଏ ଏ ଏ ମଧ୍ୟ ଦୁଇଟା ଶୋଇଛି। ତ ଦେଖିପାରୁଥିବେ, ଏଇଟା ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ମଧ୍ୟ ଦୁଇଟା ଶୋଇଛି। ଦେଖିପାରୁଥିବେ, ଯେଉଁମାନେ ଏପଟେ ବୁଲାବୁଲି କରିକି ହାଲିଆ ହେଉଛନ୍ତି, ସେମାନେ ଆସିକି ଏଠି ଉପରେ ଯାଇକି ରେଷ୍ଟ ବି ନେଇପାରିବେ। ବସିବାର, ଠିଆ ହେବାର ବ୍ୟବସ୍ଥା କରାଯାଇଛି। ଏବେ ଆମେ ଯେଉଁପଟେ ଯାଉଛୁ ଏପଟେ ଆଉ ଯେତିକି ବି ମୁଁ ବାଘ ଦେଖେଇଲି ସେତିକି ଯଥେଷ୍ଟ। ଏବେ ଆମେ ଯାଉଛୁ ହାତୀ ଦେଖିବା ପାଇଁ। ତ ଚାଲ। ଏବେ ଆମେ ଯାଉଛୁ ହାତୀ ଦେଖିବା ପାଇଁ। ତ ଚାଲ ଯିବା ହାତୀ ଦେଖିବା ପାଇଁ। ଏବେ ଆମେ ଆସିକି ପହଞ୍ଚିଛୁ ହାତୀ ଦେଖିବା ପାଇଁ। ତ ଦେଖିପାରୁଥିବେ ବହୁତ ଗୁଡ଼ାଏ ଲୋକ ବି ଅଛନ୍ତି ଏଠି ଦେଖିବା ପାଇଁ, ବହୁତ ଭିଡ଼ ବି ଅଛନ୍ତି। ତ ଆମେ ଦେଖିବା ପାଇଁ ଆମେ ଟ୍ରାଏ କରିବୁ। ଆରେ ଭାଇ, କାହିଁ? ଓହୋ ହୋ ହୋ, ଏପଟକୁ ଯିବା।
ତ ଆମେ ଫ୍ରିରେ ହାତୀ ଦେଖିବା। ତ ଦେଖିପାରୁଥିବେ, ଏଇଟା ଗୋଟେ ହାତୀ, ବହୁତ ଜୁମ୍ କରିଦେଇଛି। ଏଇଟା ଗୋଟେ ହାତୀ, ଆଉ ଏପଟେ ଗୋଟେ ହାତୀ ରଖାହେଇଛି। ମାତ୍ର ଏବେ ଦୁଇଟା ହିଁ ହାତୀ ଅଛି। ତ ଚାଲ, ଆଉ ପୁଣି ଥରେ ଏକ୍ସପ୍ଲୋର କରିବା, ଭଲ ଜିନିଷ ଦେଖିଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୁମ୍ଭୀର। ତ ଏଇଠି ଶୋଇଛି। ତ ଏପଟେ ସେପଟେ ମଧ୍ୟ ଅଛି। ତ ଚାଲ, ଆଉ ନୂଆ ଜିନିଷ ଦେଖିବା, ଆସ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଆମେ ସାପ ଜାଗାକୁ ପହଞ୍ଚିଛୁ। ଏବେ ଆମେ ଯିବା। ଓକେ, ତାର ଭିତରେ ଏଭଳି ଅଛି। ତ ଦେଖିପାରୁଥିବେ, ଆସ। ଏମିତି ଅଛି। ଏଠି କଇଁଚର ଆର୍ଟ ମଧ୍ୟ ରଖାଯାଇଛି। ଆଚ୍ଛା, ତ ଏଠି ଅଛି, ତ ଭିତରେ ଦେଖାଯାଉଛି। ଆସ ଇଆଡ଼େ। ପାରୁଥିବେ, ଭିତରେ ଅଛି, ଯୋଉ ଏଇଠି ରଖା ହେଇଛି, ଟିକେ ଟିକେ ଦେଖାଯାଉଛି। ତ ଚାଲ। ଏଠି ଗଦା ଅଛି। ତ ଫ୍ରେଣ୍ଡସ୍, ମୋ ପଛପଟେ ଦେଖିପାରୁଥିବେ, ନୂଆ ବର୍ଷର ଯେଉଁ ପ୍ରକାର ଭିଡ଼ ହେଇଛି। ତ ମୁଁ ଦେଖିବା ପାଇଁ ଚାହିଁବି, ସେପଟ ସବୁ ପୁରା ଟୋଟାଲ ଭିଡ଼ ହେଇଛି। ତ ଆଗରେ ମଧ୍ୟ ଦେଖିପାରୁଥିବେ କି ପୁରା ଭୟଙ୍କର ଭିଡ଼। ଯେହେତୁ ଆଜି ନୂଆ ବର୍ଷ, ତ ନୂଆ ବର୍ଷର ମୋର ପ୍ରଥମ ଭିଡ଼ିଓ, 2025ର ମୋର ଆରମ୍ଭର ଭିଡ଼ିଓ ହେଉଛି ନନ୍ଦନକାନନର ଭିଡ଼ିଓଟା। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଉ ମୁଁ ଯେତିକି ବି ଦେଖେଇଲି, ଆଉ ଯେତିକି ବି ଦେଖାଇ ପାରିଲିନି, ଯେହେତୁ ମୋର ସମୟର ଅବହେଳା ଯୋଗୁଁ ମୁଁ ଆପଣମାନଙ୍କୁ କିଛି ବି ଦେଖାଇ ପାରିଲିନି। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୁଣି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭୁଲିବେ ନାହିଁ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।